ଆଉ ଏବେ ଯଦି ଭଗବାନ ଆସି କହିବେ ଯେ ଦୃଷ୍ଟିକାର ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, ତାହେଲେ ବି ମୁଁ ତାଙ୍କ କଥା ଉପରେ କେବେ ହେଲେ ବିଶ୍ୱାସ କରିବିନି।
ହଁ ଦିବ୍ୟ, ତୁ ଠିକ୍ କହିଛୁ। ତୋଠୁ ଅଧିକ ଦୃଷ୍ଟି କଥା ଆଉ କେହି ବି ବୁଝିପାରିବେନି, ଦୃଷ୍ଟି ବି ନୁହେଁ।
ଏବେ ତମେ ମାନେ ଆଉ ସମୟ ନଷ୍ଟ ନ କରି ମତେ ଏଠୁ ଯିବାକୁ ଦିଅ।
ଦିବ୍ୟ, ତା ମାନେ କ'ଣ ତୁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବୁ? ଆରେ, ତୁ କ'ଣ କୋଉ ଫିଲ୍ମର ହିରୋ ହେଇଛୁ ନା ଗୋଟେ ଆଡଭୋକେଟ ହେଇଛୁ ଯେ ତାକୁ ସାଙ୍ଗେ ସାଙ୍ଗେ ଯାଇ ସେଠୁ ବାହାର କରି ଆଣିବୁ? ମୋ କଥା ଟିକେ ମାନେ ବାବା, ତୋ ମୁଣ୍ଡକୁ ଟିକେ ଥଣ୍ଡା ରଖେ, ଆଇନକୁ ତାର କାମ କରିବାକୁ ଦେ।
ଆଇନ ନାଇଁ ମା, ଆଇନ କ'ଣ କରିବ ସେ କଥା ଭାବି ମୁଁ କେବେ ବି ଚୁପଚାପ ବସିପାରିବିନି।
ହଁ ଭାଇ, ଯେମିତି ଭାଉଜ ତମ ଭଲ ପାଇଁ ବ୍ୟସ୍ତ ହେଇ ସବୁ କାମ କରନ୍ତି, ଆଜି ସେମିତି ତମକୁ ବି ତାଙ୍କ ପାଇଁ କାହା କଥା ନ ମାନି ତାଙ୍କୁ ପୋଲିସ ଷ୍ଟେସନରୁ ବାହାର କରିବା ପାଇଁ ଯିବାକୁ ହବ।
Shut up Divya. ଆମେ କିଛି କହୁନୁ ବୋଲି ତୋ ମନରେ ଯାହା ଆସିବ ତୁ ସେୟା କରିବୁ? ତା ଛଡ଼ା ଏ ସହରରେ ମହାପାତ୍ର ବଂଶର ଗୋଟେ ସମ୍ମାନ ଅଛି। ଆଉ ଗୋଟେ ମୂର୍ଖ ଗାଉଁଲି ଝିଅ ପାଇଁ ତୁ ପୋଲିସ ଷ୍ଟେସନ ଯାଇ ଏ ଘରର ସମ୍ମାନ ତଳେ ପକେଇବୁ, ସେ କଥା ମୁଁ କେବେ ବି କରିବାକୁ ଦେବିନି।
ପିସି ନାନୀ, ତମେ ତ ସବୁଥିରେ ଦୃଷ୍ଟିଙ୍କର ଦୋଷ ଅଛି ବୋଲି କହୁଛ, ହେଲେ କେବଳ ମୂର୍ଖ ଆଉ ଗାଉଁଲି ଶବ୍ଦ ଛଡ଼ା ତମେ ତାଙ୍କ ବିଷୟରେ ଆଉ କିଛି ବି କହିପାରିବ? ମୁଁ ବୁଝିପାରୁଛି, ଯେହେତୁ ବାପା ଆଉ ଜେଜେମା ଦୃଷ୍ଟିଙ୍କୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ତମେ ତାଙ୍କୁ ଏ ଘରେ ରଖିବାକୁ ଚାହୁଁନ। ନହେଲେ ଏଠି ଆସିବାର ଏତେ କମ୍ ଦିନ ଭିତରେ ତମେ ତାଙ୍କ ନାଁରେ ଏତେ ସବୁ କଥା କେବେ ବି କହିନଥାନ୍ତ। ହେଲେ ଥରେ ଏସବୁ କଥା ମୁଣ୍ଡରୁ ବାହାର କରି ଦୃଷ୍ଟିଙ୍କୁ ଟିକେ ବୁଝିବାକୁ ଚେଷ୍ଟା କର, ତାପରେ ହୁଏତ ସେ ତମକୁ ଭଲ ଲାଗିପାରନ୍ତି।
ମୁଁ ଆଶା କରୁଛି ଦିବ୍ୟ କଥା ଶୁଣି ପଲ୍ଲବୀ ନାନୀର ଦୃଷ୍ଟି ପ୍ରତି ଥିବା ରାଗଟା ଭଲ ପାଇବାରେ ବଦଳିଯିବ।
ହଁ, ଦୃଷ୍ଟି ତ ଭଗବାନ, ସେଥିପାଇଁ ତାଙ୍କ ଦ୍ୱାରା କେବେ କିଛି ବି ଭୁଲ ହେଇପାରିବନି।
ହଁ, ଦୃଷ୍ଟି ହଉଛନ୍ତି ଭଗବାନ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।